ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଶରୀର ଧର୍ମ ଉପରେ ଗୋଟିଏ ଶ୍ଲୋକ ରହିଛି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ଵତଃ ନିତ୍ୟଂ ସନ୍ନିହିତୋ ମୃତ୍ୟୁଃ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଶରୀର ଧର୍ମ ଉପରେ ଆଲୋଚନା କରିବା। ଶରୀର ଦୃଶ୍ୟମାନ, ନଷ୍ଟଶୀଳ। ଏ ଜୀବ ଜନ୍ମଗ୍ରହଣ କରିଥାଏ, ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ ଏସବୁ ଅବସ୍ଥା ଗତି କରିଥାଏ। ପୁଣି ଜରା, ବ୍ୟାଧି, ରୋଗ ଏସବୁ ଆସିଥାଏ ନା। କେତେବେଳେ ଏ ଜୀବ ମୃତ୍ୟୁବରଣ କରିବ ଜାଣିଥାଏ କି? ଜାଣିବା ସମ୍ଭବ ନୁହଁ। ତେଣୁ ସଦାବେଳେ କର୍ତ୍ତବ୍ୟ କର୍ମ କରିବା ଉଚିତ, ସତ୍ପଥରେ ଚାଲିବା ଉଚିତ, ତମ ଗୁଣ ଠାରୁ ଦୂରେଇବା ଉଚିତ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା ଉଚିତ। ଏହିସବୁ ସୁନ୍ଦର ଭାବରେ ଚାଣକ୍ୟ ନୀତି ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଶରୀର ଇନ୍ଦ୍ରିୟ ରହିଛି, ଆତ୍ମା ରହିଛି। ପରମାତ୍ମାଙ୍କର ଅଂଶ ବିଶେଷ ଆତ୍ମା ଅମର, ଛେଦନ କରି ହୁଏ ନା, ସମୁଦ୍ରରେ ବୁଡ଼ି ହୁଏ ନା, ଅଗ୍ନି ପୋଡ଼ିପାରେ ନା, ପବନ ଉଡ଼ିପାରେ ନା। ପୁଣି ଧର୍ମ ସଦାବେଳେ ଜୀବ ସହିତ ରହିଥାଏ। ଯେତେବେଳେ ଏ ଜୀବ ମୃତ୍ୟୁବରଣ କରିଥାଏ, ଧର୍ମ ହିଁ ଗମନ କରିଥାଏ। ଯମରାଜ ପାପ ପୁଣ୍ୟର ହିସାବ ରଖନ୍ତି, ଚିତ୍ରଗୁପ୍ତ ମାଧ୍ୟମରେ ଦଣ୍ଡ ଦିଅନ୍ତି। ଏସବୁ ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ମନୁଷ୍ୟ ସଂସାରୀ ଚିନ୍ତନ କରନ୍ତି, ଯଥେଷ୍ଟ ଧନ ସମ୍ପତ୍ତି ଆବଶ୍ୟକତା ରହିଛି, କୋଟି କୋଟି ଅର୍ଥର ଆବଶ୍ୟକତା ରହିଛି, ଭଲରେ ରହିବି, ସୁଖରେ ରହିବି, ଆନନ୍ଦରେ ଜୀବନକୁ ଉପଭୋଗ କରିବି। କିନ୍ତୁ ଶରୀର ଅସ୍ଥାୟୀ, ନଷ୍ଟଶୀଳ, ଶରୀର ସ୍ଥାୟୀ। ଶରୀର ଉପରେ ଆତ୍ମତତ୍ତ୍ୱ ଜ୍ଞାନ ହାସଲ କରିବା ଏ ଜୀବର ଲକ୍ଷ୍ୟ ନଥାଏ, ଯାହାଫଳରେ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ିଥାଏ। ହଁ, ଧନର ଆବଶ୍ୟକତା ରହିଛି। ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି। ସେଇ ଧର୍ମ ରୂପକ ଧନ ସଂଗ୍ରହ କରିବା, କାହିଁକି ନା କେତେବେଳେ ମୃତ୍ୟୁ ଯେ ଆସିବ, କେଉଁ ରୂପରେ ଆସିବ, ଏ ଜୀବ ଜାଣିପାରେ ନା। ଦାନ କରିବା, ଜଳଦାନ କରିବା, ଅନ୍ନଦାନ କରିବା, ବସ୍ତ୍ରଦାନ କରିବା, ଯଜ୍ଞ କରିବା, ପୂଜା ଆରାଧନା କରିବା, ତୀର୍ଥ ଭ୍ରମଣ କରିବା, ପର ଉପକାର କରିବା, ଏଇସବୁ କାର୍ଯ୍ୟ କରି ପୁଣ୍ୟ ହାସଲ କରିବା, କର୍ତ୍ତବ୍ୟ କର୍ମ କରିବା, ଯାହାଫଳରେ ଭଗବାନଙ୍କର କୃପା ଏ ଜୀବ ହାସଲ କରିଥାଏ, ପୁଣ୍ୟ ଅର୍ଜନ କରିଥାଏ, ସ୍ୱର୍ଗକୁ ଗମନ କରିଥାଏ। ପୁଣି ଯଦି ପୁନର୍ବାର ଧରାପୃଷ୍ଠକୁ ଆଗମନ କରେ, ସୁଖ ଭୋଗ ଐଶ୍ୱର୍ଯ୍ୟ ନିଶ୍ଚିତ ଭାବରେ ହାସଲ କରିଥାଏ ନା। ତେଣୁ ଆମ୍ଭେମାନେ ଧର୍ମ ଉପରେ ବିଶେଷ ଭାବରେ ଦୃଷ୍ଟି ଦେବା ଉଚିତ। ଗୋଟିଏ ଉଦାହରଣ ମଧ୍ୟ ନେଇପାରିବା। ବୁଦ୍ଧଦେବଙ୍କର ଅନେକ ଶିଷ୍ୟ ରହିଛନ୍ତି, ଗମନ କରୁଥିଲେ। ଦୁଇ ଜଣ ସାଙ୍ଗ ବଣ ମଧ୍ୟରେ ଗୋଟିଏ ବିଶାଳ ବୃକ୍ଷ ରହିଥିଲା।
ସେଇ ବୃକ୍ଷ ମୂଳରେ ଅନେକ ସୁନା ଅଳଙ୍କାର ପଡ଼ି ରହିଥିଲା। ବୁଦ୍ଧଦେବ ଦେଖିଥିଲେ, ଶିଷ୍ୟ ମଧ୍ୟ ଦେଖିଥିଲେ। ଗୁରୁଦେବ ସୁନ୍ଦର ଭାବରେ କହୁଛନ୍ତି, ଆରେ ସେଇ ଦ୍ରବ୍ୟ ପ୍ରତି ଦୃଷ୍ଟିପାତ ଦିଅ ନା, ଈଶ୍ୱରମୁଖୀ ହେବା, ଈଶ୍ୱରଙ୍କୁ ଧ୍ୟାନ କରିବା, ତପ କରିବା, ଜପ କରିବା, ସେସବୁ ପ୍ରତି ମନରେ ଆସକ୍ତି ଭାବନା ରଖ ନା। ଶିଷ୍ୟ କ'ଣ କରିବେ? ନୀରବରେ ରହିଲେ। ଦୁଇ ଜଣ ମିତ୍ର ଦେଖିନେଲେ। ତାପରେ କ'ଣ କରିବେ? ଜଣେ ମିତ୍ର ଚିନ୍ତନ କଲେ, ନା ମୁଁ ସବୁ କିଛି ହାସଲ କରିବି। ଆଉ ଜଣେ ମିତ୍ର ମଧ୍ୟ କଳିଯୁଗର ମନୁଷ୍ୟ ନା, ଛାଡ଼ିବେ କି? ସେ ମଧ୍ୟ ସମାନ କଥା ଚିନ୍ତନ କରିଥିଲେ। ସେଇ ମିତ୍ରଟି କହିଲେ, ଭୋକ ଲାଗୁଛି ନିଶ୍ଚିତ ଭାବରେ। ରେ ମିତ୍ର, ଏହି ସ୍ଥାନରେ ରୁହ, ମୁଁ କିଛି ଖାଦ୍ୟ ସଂଗ୍ରହ କରିବି, ଉଭୟ ମିଶି ଭକ୍ଷଣ କରିବା, ଅଧା ଅଧା ଅଳଙ୍କାର ସୁନା ରୂପା ଭାଗ କରି ନେବା। ରାଜି ହୋଇଗଲେ ନା। ପ୍ରଥମ ମିତ୍ରଟି ଗାଁ ମଧ୍ୟରେ ପ୍ରବେଶ କଲେ, ଖାଦ୍ୟ ସଂଗ୍ରହ କଲେ, ଭକ୍ଷଣ କଲେ। ମନେ ମନେ ଚିନ୍ତନ କଲେ, ଯଦି ମୁଁ ଖାଦ୍ୟରେ ବିଷ ମିଶିଦିଏ, ମୋର ମିତ୍ର ଭକ୍ଷଣ କରିଦେବେ, ମୃତ୍ୟୁବରଣ କରିବେ, ସବୁକିଛି ମୁଁ ହାସଲ କରିବି। ଏଇସବୁ ଚିନ୍ତନ କରି କରି ମିତ୍ରଙ୍କ ନିକଟରେ ଯେତେବେଳେ ପହଞ୍ଚିଗଲେ, ତାଙ୍କର ମିତ୍ର ଯିଏ ବୃକ୍ଷ ମୂଳରେ ବସିଥିଲେ, ସେ ମଧ୍ୟ ଚିନ୍ତନ କରୁଥିଲେ, ଯଦି ମୁଁ ମୋର ମିତ୍ରଙ୍କୁ, ସାଙ୍ଗକୁ ବଧ କରିଦିଏ, ସବୁ ଧନ ରତ୍ନ ମୋର ହୋଇଯିବ, ପୁଣି ଖାଦ୍ୟ ଆଣିଛି ନା, ଭକ୍ଷଣ କରିବି, ଉଭୟ ହାସଲ ହୋଇଯିବ। ଅନାହାର ଥିଲି, ଖାଦ୍ୟ ପାଇଗଲି, ପୁଣି ଗରିବ ଥିଲି, ଧନରତ୍ନ ପାଇଗଲି, ମୋର ବିଶେଷ ଲାଭ ହେବ, ଚିନ୍ତନ କରୁଥିଲେ। ଯେତେବେଳେ ତାଙ୍କର ବନ୍ଧୁ ଖାଦ୍ୟ ସଂଗ୍ରହ କରି ମିତ୍ରଙ୍କ ନିକଟକୁ ଆସିଲେ, ଗୋଟିଏ ଶକ୍ତ ଠେଙ୍ଗା ମାଧ୍ୟମରେ ମିତ୍ରଙ୍କୁ ବଧ କରିଦେଲେ, ମୁଣ୍ଡରେ ଆଘାତ କଲେ। ଆଉ ବଞ୍ଚିବେ କି? ମୃତ୍ୟୁବରଣ କଲେ। ଅଟ୍ଟହାସ୍ୟ କଲେ, ଅତି ଆନନ୍ଦରେ ହସିବାକୁ ଆରମ୍ଭ କଲେ, ହସିଲେ ଏବଂ କ'ଣ କରିବେ? ଖାଦ୍ୟକୁ ଭକ୍ଷଣ କଲେ। ଯେଉଁ ଖାଦ୍ୟରେ ପ୍ରଥମ ମିତ୍ର ବିଷ ମିଶାଇଥିଲେ, ସେ ଆଉ ଜାଣିବେ କି? ଜାଣିନଥିଲେ। ଯେତେବେଳେ ଭକ୍ଷଣ କରିଦେଲେ, ଗତି କ'ଣ ହେବ? ସେ ମଧ୍ୟ ମୃତ୍ୟୁବରଣ କଲେ। ଦେଖନ୍ତୁ, ଦୁଇ ଜଣ ମିତ୍ର ଧନପ୍ରତି ଆସକ୍ତି ରଖିଥିବା ତୁ ମୃତ୍ୟୁବରଣ କରିଥିଲେ। ସେପଟେ ଦେଖନ୍ତୁ, ବୁଦ୍ଧଦେବ ରହିଛନ୍ତି, ଶିଷ୍ୟ ରହିଛନ୍ତି, କର୍ତ୍ତବ୍ୟ କର୍ମ କରୁଥିଲେ, ସତ୍ପଥରେ ଚାଲୁଥିଲେ, ଧର୍ମ ମାର୍ଗରେ ଚାଲୁଥିଲେ। ମୃତ୍ୟୁବରଣ କଲେ କି? ମନ ଈଶ୍ୱରମୁଖୀ ହୋଇଥିଲା? ସଂସାରମୁଖୀ ହୋଇଗଲା କି? ଧନ ରତ୍ନପ୍ରତି ଆସକ୍ତି ଭାବନା ରହିଲା କି? ରହିନଥିଲା। ତେଣୁ କେତେବେଳେ ଯେ ମୃତ୍ୟୁ ଆସିବ କିଏ ବା ଜାଣିବ? କେହି ବି ଗଣନା କରିପାରିବ ନାହିଁ। ତେଣୁ ସଦାବେଳେ ଧର୍ମ ଅର୍ଜନ କରିବା ଦରକାର। ଏଇସବୁ ଆମେମାନେ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି।